ସୁବିଧା ରଖିଲାଣି ମାଛ କ'ଣ?
ସେ ବାଉଁଶ ବୁଦାରେ ମାଛ ନାହିଁ?
ହୁଁ?
ବାଉଁଶ ବୁଦାରେ।
ସେ ଅଛନ୍ତି ମାଛ, ଜାଗା ନା ଖାଲ ନାହିଁ, ମାଛ କୋଉଠି?
ରାଉଣ୍ଡ ହେଇକି ପଡ଼ିବ ନୁହଁ?
ନା, ଲମ୍ବା।
କେତେ ସମୟ ପଡ଼ିବ? କେତେ ସମୟ ପଡ଼ିବ?
ଯିବା ଆଉ ସାତ କେବେ।
ସେ ଦଳ ଯାଉନି।
ହୁଁ।
ଏ ଆଉ ନା ଯେ ଏତେ ନୁହଁ, ଆଉ ଏ ପାଖରେ ପଡ଼ିବ। 15-20 ମିନିଟ୍ ଲାଗିବ ଜମା ବେଶୀ।
ହୁଁ।
ଏଇଠୁ ସୁଅ ବୁଲୁଛି ସାଡ଼କୁ, ବୁଝିଲୁ? ବସ୍ତା ଦଳଙ୍କ ଉଠିବା କଥା କାଇଁ ଏଇ ଟାଇମ୍ରେ? ହଁ।
ସେ ମଝିରେ ଯୋଉ ଗୋଟେ କୁମ୍ଭୀର ଥିଲା, ଦେଖା ଯାଉଥିଲା, ସିଏ ଆଉ ଦେଖାଯାଉନି?
ନା।
ପଳେଇଲାଣି ନୁହଁ?
ଘାଗର ଆଡ଼କୁ ପଳେଇଲା।
ଘାଗରା ଆଡ଼କୁ।
କୁଆଡ଼େ ପଳେଇଛି, କୋଉଠି ରହିଛି, କିଏ ଦେଖୁଛି?
ସେଦିନ ଜାଲ ପକେଇଲେ ଯାଇ କୋଉଠି କୁହନି, ଯୋଉ ସୁନ୍ଦରାଞ୍ଜରେ 5 ଜଣ ଯାଇ ମଝିରେ ଗୋଟେ ବଡ଼ ମାଛ କଣ ପଡ଼ିଥିଲା, ଶାଳ ବୋଧେ 10-15 କିଲୋ ଖଣ୍ଡେ।
ବିରାଟ।
ଡରିକି ଛାନିଆରେ ପଳେଇ ଯାଇଛନ୍ତି।
ବିରାଟ ବିରାଟ ଶାଳ ଅଛନ୍ତି ବା।
ବଡ଼।
ସାଇଡ଼ରେ ଗଲା ଆଉ ଲାଗୁଛି ଯଦି ଭିତରକନିକାରେ ଯାଆନ୍ତିନି।
ଭିତରକନିକା ଏରିଆ କଣ ଚାରିଦିକର।
ସତ କହିବାକୁ ଗଲେ ଜାଗା କ'ଣ ଲାଗୁଥିଲା ନଈରୁ ଭାଇ ଭିତରେ ଯିବା, ଭିତରେ ଯାଇକି ଏଇଭଳିଆ ଗୋଟେ ଏକ୍ସପିରିଏନ୍ସ ନେବା ପୁରା ଅଲଗା ପ୍ରକାର ନିଆରା। ମୋତେ ସବୁଠୁ ବେଷ୍ଟ ଲାଗିଲା, ପୁରା ମୋ ଲାଇଫ୍ର ଗୋଟେ ପାର୍ଟ ହେଇକି ଏଇଟା ମୋର ରହିଯିବ। ଆଉ ଆପଣମାନେ ବି କେବେ ଟ୍ରାଏ କରନ୍ତୁ, ଅଲଗା ପ୍ରକାର ମଜା ଲାଗିବ। ଭ୍ୟୁ ପୁରା ଅଲଗା ପ୍ରକାର, ପୁରା ଅଲଗା ପ୍ରକାର ଭ୍ୟୁ। ମାଛର ଘୋର ଅଭାବ। ତ ଆପଣମାନେ ଦେଖିପାରୁଥିବେ ମାଛର ଅଭାବ ପଡ଼ିଛି ଆମ ନଈରେ। ଯଦି କିଏ ଅଧୁଆରି ଦବ ଆମ ନଈକି ମାଛ, ତ ଆମର ଦରକାର। ତ ଭାଇ ତାର ତାକୁ ତାର ତୋଳି ଚାଲିଛନ୍ତି ମାଛ, କାହିଁ ମୋତେ ଗୋଟେ ଦେଖାଯାଉନି। ତାପରେ ଏଠି ଏତେ ମାଛ ଫାଛ ହୁଅନ୍ତିନି। ତ ଚାଲନ୍ତୁ ଦେଖିବା କେତେ ମାଛ ହେଉଛନ୍ତି କି ହେଉନାହାନ୍ତି। ପୁରା ସେଠୁ ଆମର ପୁରା ଲମ୍ବା ହେଇକି ପୁରା କେତେ ବାଟ ଆସିଥିଲା, ସେଇଠୁ ପୁଣି ସେଇଠିକି ପୁରା ତୋଳା ହେଇ ହେଇ ଯିବ। କାହିଁ ଦେଖାଯାଉ, ଛଟପଟ ହେଲାଣି ମାଛ। ହଁ, ଗୋଟାଏ ଲାଗିଛି, ରିସା ଲାଗିଛି ଗୋଟାଏ।
ସେରଣା ହେଇ ଦେଖାଗଲେ।
ଏଟା କ'ଣ ସେରଣା? ଯାହା ହଉ ଲାଗିଛି। ଆ ପୂର୍ବରୁ ଯୋଉ ଆସିଥିଲ ଲାଗିନଥିଲା?
କିଛି ଗୋଟେ ପାଣି ଯେମିତି ହେଇଗଲା, ସେରଣା କ'ଣ, କନ୍ଦଳ କ'ଣ, ବଚା ଦଳ କ'ଣ କାଇଁ?
ତ ଦେଖିପାରୁଥିବେ, ମୁଁ ଜାଣିକି ଲକି ତାଙ୍କର ଆ ପୂର୍ବରୁ ଆସିଥିଲେ ଆଜି ସକାଳୁ ଟୋଟାଲ ଲାଗିନଥିଲା। ଏବେ ଯାଉ ଗୋଟା ପୁରା ବଡ଼ ମାଛଟା ଦେଖିପାରୁଥିବେ ଲାଗିଛି। ଏଟା କେତେ ହବ? 500 ଖଣ୍ଡ ହବ ନା ଆଉ 300 400 ହବ?
200 250।
200 250 ହବ। ଛଟପଟ ଛଟପଟ ଆଉ ବଡ଼।
ଏଇବାଟେ ସିଧା ଗଲେ ହବନି? ସିଧା ସେଠିକି ଯାଇ ହବନି? ସିଧା ଯାଇ ହବନି ନା ବୁଲି କେମିତି ଯିବାକୁ ପଡ଼ିବ?
ସେଇ ସିଧା ସେଇଠି ଭାଙ୍ଗିବା, ଯୋଉଠି ଆଇଥିଲେ ଭାଙ୍ଗିବା ସେଇଠି।
ପାଣି କମ୍ ବୋଲି ନୁହଁ, ସେଇଟା ପାଣି କମ୍ ବୋଧେ।
ସେଟା ପାଣି କମ, ଯୋଉ ପଟେ ଯିବା କଥା ସୁବିଧା ସେଇପଟେ କରିକି ଯିବ ନା ଆଉ ଖାଲି
ହୁଁ ହୁଁ
ପ୍ରବଳ ପାଇବନି।
ତ ଆମର ଏବେ ମାଛ ଧରା ସଇଲା। ଏବେ ଯାଉଛୁ ଆମେ କୂଳକୁ ଯିବୁ ସେଠିକି। ସେ ଯେଉଁ ମାଛ ଅଛି ତାକୁ ବାହାର କରି ସେ ତାର ନେଇକି ତାର ଯିବେ, ଆମେ ଦେଖିବା। ସେ ମାଛକୁ ବି ଆପଣମାନଙ୍କୁ ଦେଖେଇବି, କେତେ ବଡ଼ ମାଛ କ'ଣ, କେତେଟା ଲାଗିଛି ସବୁ ଦେଖେଇବି। ଫାଷ୍ଟ ଆମେ ପଳେଇବା, ଆଗେ କୂଳକୁ ପଳେଇବା, ତାପରେ ଯାଇ ସବୁ କାମ ସାରିବା। ଆଉ ତାପରେ ତ ଘରକୁ ଯିବା, ଘରକୁ ଯାଇ କ'ଣ ଗୋଟେ କରିବା। ଆଉ ଚାଲ।
ଜାଲ ଦୂର କୁଟା ଗୁନ୍ଥି ହେଇଯାନ୍ତେ।
ମାଛ ହାଏଷ୍ଟ କେତେ ତମର ପଡ଼ିଥିଲା?
ଫାଷ୍ଟ?
ହାଏଷ୍ଟ କେତେ ବଡ଼ ପଡ଼ିଛି, କେତେ ପଡ଼ିଛି?
ଫାଷ୍ଟ ରୋହି ଗୋଟା ଗୋଟା 3 କିଲୋ, 4 କିଲୋ।
ପଡ଼ିଥିଲା?
ହୁଁ।
ବଡ଼ ରୋହି ଜମା ଧନ ନା।
ଗତ ବର୍ଷ ତିସିଲାସନ ଧରିଥିଲି 50 କିଲୋ ମାଛ। ଏଇଠି ବାର ଦେଇଥାଏ, ଏଇଟା ଖାଇକି ପକାନ୍ତି ସବୁ। ସେରଣା ଯେତକ ସବୁ ଗୁନ୍ଥି ହେଇଯାଏ। ଏଇଠି ବାର ଦେଇକି ଯାଉ ଯାଉ ସେପଟକୁ ଆଇଲା ବେଳକୁ ଆଡ଼େ ଗୁନ୍ଥି ହେଇଗଲେ। 25 କିଲୋ ଧରିଥିଲି ସେ ସକାଳେ ନା ଦ୍ୱିପହରେ।
25 କେଜି?
25 କେଜି। ତାପରେ ସକାଳୁ ଆଇଲା ବେଳକୁ 25-30 କେଜି। ସେଦିନ ଧରିଥିଲି 60, ଦିନ ମାନେ ଜାଲ ବସିକି ରହିଲା ବି।
ଆଜି ଦେଖିଲା ବେଳକୁ 250।
ସେରଣା ଖାଲି ଗୁନ୍ଥି ହେଇଗଲେ, ସେରଣା କନ୍ଦଳ। ଓ ସେପଟେ ସେ ଝଟା ତଳେ ସେଟା ଥଣ୍ଡା ଥାଏ, ପାଣି ଛାଡ଼ି ଯାଇଥାଏ ପୁରା ଜାକି ହେଲେ ପାଣି।
10-12 କେଜିଆ ନଥିବ ଏଠି?
ଆଁ?
10-12 କେଜିଆ ଏଠି ନଥିବେ?
ନା, ରୋହି 7-8 କିଲୋ, 5 କିଲୋ, 3 କିଲୋ ଏଇ।
କଦମ ଗଛ ଯୋଉଟା କେତେ ବଡ଼।
ନଈ କରେ କରେ ହଁ। ଘରେ ରେଡ଼ି କରିଥିବେ ନାହିଁ, ମୁଁ ତ ଘରକୁ ଫୋନ୍ କରିକି କହିଲି।
ଚଢ଼ିଗଲା।
ଘରକୁ ଫୋନ୍ କରି।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଏଇଠି ରହିଲା, ପୁଣି କାଲି ଧରା ହବ। ତ ଆମେ ଆସିକି ଏବେ ପୁରା କୂଳରେ ଆସିକି ପହଞ୍ଚିଗଲୁ। ଏକ୍ସପିରିଏନ୍ସଟା ଭଲ ଥିଲା। ଆଉ କେବେ ତ ନେଇନଥିଲି ଏକ୍ସପିରିଏନ୍ସ, ଫାର୍ଷ୍ଟ ଟାଇମ୍ ନେଲି ଆଉ ଭଲ ଥିଲା। ତ ମନ ଦୁଃଖ ଖାଲି ମାଛଟା ପଇଲାନି। ଆଉ ତ ଯେବେ ପାଣି କମ୍ ହେବ ସେତେବେଳେ ଆସିବା, ମାଛ ଫାଛ ସେ ଯେତେବେଳେ ବେଶୀ ଜୋରଦାର ଧରା ହେବ ସେତେବେଳେ ଧରିକି ଗୋଟେ ଫିଷ୍ଟ ଫିଷ୍ଟ କ'ଣଟା କରିକି ଏଇ ପାଖାପାଖରେ ଆପଣମାନଙ୍କୁ ଦେଖେଇବି ଆଉ।
ହ୍ୟାଲୋ।
ଏଇ ମାଛଟା ଗୋଟାଏ ପଡ଼ୁଛି।
ଓ ବା ନନା କ'ଣ କହିଲେ ତ ରଖିଦବ ପୁରା ସବୁ ରେଡି କରିକି।
ଶୁଖୁଆ ରେଡ଼ି କରି ରଖ, ମୁଁ ଯାଉଛି।
ଏଇଟା ହଲିବନି ତ? ମରିଗଲାଣି? ବଞ୍ଚିଛି। ପଢ଼ି ପାରିକି ଖସି ଯଦି ତ ଏଇ ଗୋଟାଏ ମାଛ ହିଁ ଧରା ହେଇଛି, ଆଉ ମାଛ ପଇଲାନି, ଗୋଟାଏ ମାଛ। ଆଉ ପୁରା ଦେହ ପୁରା ନାଳୁଆ ପୁରା।
ମାଛ।
ପୁରା ନାଳୁଆ ନୁହଁ?
ମାଛ ବଞ୍ଚିଲା ବେଳେ ନାଳୁଆ ନୁହେଁ କି ତା ନାଳୁଆ।
ତ ଏଇ ଗୋଟେ ଧରା ହେଇଛି, ଆଉ ୱାର୍ଲଡ କପ୍ ଭଳିଆ ଆଉ ଗୋଟାଏ ହେଇଛି। ତ ଏଇଟା ଆମ ପାଳ ଟୋଟାଲି। ଏଠି ଭାଇ ଆ ଭିତରେ ସବୁ ଫିଷ୍ଟ ଫିଷ୍ଟ କରନ୍ତି। ଫିଷ୍ଟ କରିବା ପାଇଁ ତ ଜାଗା ପୁରା ଏଇଟା ଅଲଗା ପ୍ରକାର। ତ ଏଇ ଯାଉଛି ପୁରା ପ୍ରାୟ ଆମର ଏଠି ପୁରା ଫିଷ୍ଟ ଫିଷ୍ଟ କରନ୍ତି, ବସା ବସି କରନ୍ତି ପୁରା। ଗାଡ଼ି ଟ୍ରାକ୍ଟର ଆସି ଆସି ଅବସ୍ଥା ପୁରା ଖରାପ, ପୁରା ଡ୍ୟାମେଜ ହେଇଗଲାଣି, ପୁରା ରୋଡ ପୁରା ଡ୍ୟାମେଜ। ଦେଖିକି ଯିବାକୁ ପଡ଼ିବ। ଏଇ ଇଏ ତ ଜାଣିଛନ୍ତି ଆମର ମା ଚଣ୍ଡୀଦେବୀ। ଏଇଠି ତ ପ୍ରାୟ ମୁଁ ଭିଡ଼ିଓ ପକାଏ। ଆଉ ଏଠିକାର ମାଙ୍କର ଆମ ପ୍ରତ୍ୟେକ ଦେଶୀ ମା। ଆଉ ସେଟା ହେଉଛି ଆମର ସାଇବାବା ମନ୍ଦିର, ଏଟା ହେଉଛି ଆମର ଶିବଙ୍କ ମନ୍ଦିର, ଏଟା ଆମର ମାର୍କେଟ। ଆଉ କୁକୁରମାନେ ପୁରା ତାଙ୍କ ଭିତରେ ସବୁ ଫାଇଟିଂ ଚଲେଇଛନ୍ତି, ଫାଇଟିଂ। ଯା ଯା।
ତ ବର୍ତ୍ତମାନ ମୁଁ ଆସିକି ଏବେ ଘରେ ପହଞ୍ଚିଗଲି। ତ ଘରେ ପହଞ୍ଚିଗଲି, ଘରେ ପହଞ୍ଚି ଆଗକୁ କ'ଣ କ'ଣ ସବୁ କରୁଛି ଆପଣମାନେ ଦେଖନ୍ତୁ, ସ୍କିପ୍ ଜମା ବି କରିବେନି, ଭିଡ଼ିଓ ଆହୁରି ଇଣ୍ଟରେଷ୍ଟିଂ ହେବ। ଆଣ୍ଡ ଚାଲନ୍ତୁ, ଆଉ ଡେରି କରିବାନି, ଆରମ୍ଭ କରିଦେବା ଆମ କାମ। ସତ କହିବାକୁ ଗଲେ ଆଜ୍ଞା, ମୋତେ ଟୋଟାଲି ମାଛ ବଛା ଆସେନି। କେମିତି ବାଛନ୍ତି, କ'ଣ କରନ୍ତି, ଟୋଟାଲି ମୋତେ ଆସେନି। ତ ଆପଣମାନେ ଦେଖିକି ଜାଣିପାରୁଥିବେ ମୋତେ ଟୋଟାଲି ଆସେନି ବୋଲି। ତ ତଥାପି ମୁଁ ନିଜେ ଗୋଟେ ପ୍ରୟାସ କଲି କି ହଁ ଭାଇ, ଆଜି ମୁଁ ଟୋଟାଲି ଗୋଟେ ଦିନ ନିଜେ ରୋଷେଇ କରିବି, ଖାଇବି। ଆଉ ନିଜେ ବି ଯାଇଥିଲି ମାଛ ଧରିକି ଆଣିଲି। ତ ସେଇଟା ଆପଣମାନେ ଦେଖିକି ବି ଜାଣିପାରୁଥିବେ।
ହେଇ ଏଠି ବେ। ହେଇ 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 ନଳି।
ତ ଆପଣମାନେ ଦେଖିପାରୁଥିବେ, ପୁରା ଭଲସେ, ପୁରା ଆରାମସେ ପୁରା ସଫା କରିଦେଲି। ଟିକେ ବି ତା ଦେହରେ ବ୍ଲଡ଼ ଟୋଟାଲି ବି ଲାଗିନି। ଭଲସେ ସଫା କରିଥିଲି, ମୋତେ ବି ଟିକେ ଟିକେ ଆସେ। ତାପରେ ହଳଦୀ ଟିକେ ପକାଇଦେଲି, ତାପରେ ଲୁଣ ଟିକେ ପକାଇଲି, ମାନେ ସ୍ୱାଦ ଅନୁସାରେ ଯେତିକି ଲାଗିବା କଥା। ଆଉ ପକାଇକି ତାକୁ ଟିକେ ହାତରେ ଟିକେ ଭଲସେ ପୁରା ଗୋଳା ଗୋଳି କରି, ତାପରେ ଆଗକୁ ଦେଖନ୍ତୁ ଆପଣମାନେ କ'ଣ କରୁଛି କ'ଣ ନାହିଁ। ଆଉ ଚାଲନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ ଆପଣ ଭଲସେ। ବର୍ତ୍ତମାନ ମାଛ ଭାଜିବାର ପାଳି ଭାଇ, ଆଣିକି ତା ଉପରେ ରଖିଦେଲି କଢ଼ା। ତାପରେ ଗ୍ୟାସଟାକୁ ମୁଁ ଅନ୍ କରିଦେଲି। ତାପରେ ନେଇ ଆସିଲି ଟିକେ ନାକୁରୁ ତେଲ। ତ ଦେଖିପାରୁଥିବେ, ସୋରିଷ ତେଲ ୟୁଜ୍ କରିବା କଥା, ଅଲଗା ତେଲ ବି ୟୁଜ୍ କଲେ ହେବ, କିନ୍ତୁ ସୋରିଷ ତେଲଟା ଭଲ ଟେଷ୍ଟ ଲାଗେ। ତ ଟିକେ ପକାଇଦେଲି, ତା ଦେହରେ ପୁରା ଗରମ ହେଇଗଲା, ମାଛଟାକୁ ଛାଡ଼ିଦେଲି। ମାଛ ପୁରା ଦେଖିପାରୁଥିବେ, ପୁରା ଭାଇ ଫୁଟି ଫାଟି ପୁରା ଉଛନ ପୁରା ମାଛ। ଭାଇ, ମୋତେ ତ ଲୋଭ ପଳେଇଆଇଲାଣି। ତ ତାପରେ ଇଟଲି ଆଉ ବରା ଫରା ବି ମୁଁ ନେଇଯାଇଥିଲି। ତ ଲଙ୍କା ଦେଖିପାରୁଥିବେ କେତେଟା। ଭାଇ, ଲଙ୍କା ମୋର ଫେଭରାଇଟ୍, ଲଙ୍କା ନହେଲେ ମୋର ଖାଇବା କେଉଁଥିରେ ଯାଏନି। ତାପରେ ଦେଖିପାରୁଥିବେ, ହେଇଗଲା ଟୋଟାଲି ପୁରା ଆମର ମାଛ ଭଜା। ମାଛ ଭଜା ସାଙ୍ଗରେ ବରା, ଓହୋ ହୋ ହୋ ଭାଇ, ଲା ଜବାବ ଭାଇ। ଖାଇବାର ଟେଷ୍ଟ ପୁରା ଆହୁରି ବନିଯିବ ବରା ସାଙ୍ଗରେ। ତ ଆଣିକି ଥୋଇଦେଲି। ତାପରେ ଏବେର ଟାଇମ୍ ଯିବା ଖାଇବା, ଆପଣ ଏନ୍ଜୟ କରନ୍ତୁ। ଆମ ଟମିକି ଦେଖ, ପୁରା ଏକା ଶୋଇଛି, ସିଏ ବି ଖାଇବ ବୋଲି ପୁରା ରେଡ଼ି। ତ ଚାଲନ୍ତୁ ଖାଇବା। ତ ଫାଷ୍ଟ ଆମ ଟମିର ପାଳି। ମନ୍ଦିର କରିକି ଶୋଇଥିଲା ପିଲାଟା, ତାକୁ ଟିକେ ବରା ଦେଲି, ସେ ତାର ଆରାମସେ ପୁରା ମଜା ନେଇ ଖାଇଲା। ଆଉ ଚାଲନ୍ତୁ ଭାଇ, ମୁଁ ଲେଟ୍ କରିବିନି, ମୁଁ ଆଗେ ଖାଇଦିଏ। ତାପରେ ଟିକେ କିଛି ଆପଣମାନଙ୍କୁ ମୁଁ ସେୟାର କରିବି ମୋର ମନର କଥା ସବୁ, ଯେଉଁଠୁ ଯାଇଥିଲି, କେମିତି ଲାଗିଲା, କ'ଣ ଲାଗିଲା। ଚାଲନ୍ତୁ, ମୋତେ ଖାଇବାକୁ ଦିଅନ୍ତୁ। ତ ମୋର ଏବେ ଖାଇବା ଟୋଟାଲି ସରିଗଲା। ଏଇ ମାଛ ତ ଟେଷ୍ଟ ଥିଲା। ସେ ମାଛ ନାଁ କ'ଣ କହିଥିଲେ ମୋର ମନ ନାହିଁ। ମୁଁ ମାଛ ଖାଏ, କିନ୍ତୁ ତା'ର ନାଁ ଫାଁ ମୁଁ କିଛି ଜାଣିନି ଭାଇ। ଘରେ ଜାଣିଛନ୍ତି କ'ଣ ଖାଏ କ'ଣ ନାହିଁ, କେଉଁ ମାଛ। କିନ୍ତୁ ସେଇ ମାଛ ସେ କହିଲେ କି ହଁ, ତୁମ ଘରକୁ ଏଇ ମାଛ ଯାଏ ବୋଲି ସେ ଲୋକ କହିଲେ, ସୋ ମୁଁ ନେଇକି ଆସିଲି। ତ ଆପଣମାନେ ଦେଖିପାରୁଥିବେ କେତେ କଷ୍ଟ ସେ କରିକି ମାତ୍ର ବୋଧେ 200 250 ସେ ମାଛ ହେବ, ସେତିକି ସେ ପାଇଲେ। ମାନେ ଭାବନ୍ତୁ କେତେ କଷ୍ଟ ସେ କରୁଛନ୍ତି, ମାନେ କେତେ ସମୟ ସେମାନେ ଘଣ୍ଟେ ଦେଢ଼ ଘଣ୍ଟା ତା ପଛରେ ଲଗିଗଲେ, ଲାଗିକି ଭାଇ ମାଛ ଆଇଛି 250। ତ ଭାଇ, ତାରି ଉପରେ ଆମେ ତା ସାଙ୍ଗରେ ପୁଣି ବାର୍ଗେନିଂ ଆମେ ପ୍ରବଳ କରିଚାଲିଲୁ ତାଙ୍କ ସାଙ୍ଗରେ। କିନ୍ତୁ ତାଙ୍କ ଜୀବନଟା ବହୁତ କଷ୍ଟ ଭାଇ। ମୁଁ ଯେତିକି ଆଜି ଯେତିକି ମୁଁ ଦେଖିଲି, କାହିଁକିନା ଆଗରୁ କେବେ ଏଗୁଡ଼ା ଦେଖିନଥିଲି। ମୁଁ କହିଲି ହଁ, ଏକାଥରେ ପଡ଼ିଯାଆନ୍ତି ବୋଧେ 2 କେଜି 3 କେଜି, ପୁଣି ଯାଆନ୍ତି ପୁଣି 2-3 କେଜି, ଏଇ ଟାଇପ୍ର ଭାବେ। କିନ୍ତୁ ଏତେ କଷ୍ଟ ବୋଲି ମୁଁ ଜାଣିନଥିଲି ଲାଇଫ୍ଟା ତାଙ୍କର। ତ ଭାଇ, ଏତିକି କହିବି, ଆପଣମାନେ ଯଦି ବି କେବେ ବାର୍ଗେନିଂ କରିବେ ତ ଭାବିଚିନ୍ତିକି ବାର୍ଗେନିଂ କରିବେ। ତ ବଡ଼ ବଡ଼ ସପିଂ ମଲ୍ରେ ତ ଆମେ କରୁନେ, ଏଇମାନଙ୍କ ଠାରୁ ଆମେ କରୁଛେ।
ତ ଚାଲନ୍ତୁ, ଆଉ ବେଶୀ ଗପିଲେ କିଛି ଲାଭ ନାହିଁ, ଯିବା ବର୍ତ୍ତମାନ ଟିକେ ରେଷ୍ଟ କରିବା। ଜଲ୍ଦି ପୁରା ଉଠିଥିଲି, 4ଟା ରାତିରୁ ମୁଁ ଉଠି ଯାଇଥିଲି। ତ ଖାଇବା ପିଇବା ସରିଲା, ଏବେ ଯିବା ରେଷ୍ଟ କରିବା। ତ ଭିଡ଼ିଓ କେମିତି ଲାଗିଲା ଲାଇକ୍, କମେଣ୍ଟ, ସେୟାର ଜରୁର କରିବେ। ହଁ, ସବସ୍କ୍ରାଇବ୍ ତ ମୁଁ ନିଶ୍ଚୟ କରିବେ। ତ ଅନ୍ୟମାନଙ୍କୁ ବି କହିବେ କରିବା ପାଇଁ। ତ ରହିଲି, ଟାଟା, ନମସ୍କାର, ଜୟ ଜଗନ୍ନାଥ।